ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 572 ଜଣ ନବନିଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂତନ ହଷ୍ଟେଲ ଓ ଏକାଡେମିକ୍ କୋଠାର ଶୁଭ ଉଦ୍ଘାଟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର। ନବୀନ ନିବାସରେ ବିଜେଡି ନେତା ଓ କର୍ମୀମାନଙ୍କୁ ଜନସେବାର ଏହି ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ନେତାକର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଆଜର ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଆଜିଠାରୁ 25 ଟଙ୍କାରେ ପିଆଜ ବିକ୍ରି କରିବେ ମୋଦି ସରକାର। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ମୋଦି ସରକାର ମୋବାଇଲ ଭ୍ୟାନ ଜରିଆରେ 25 ଟଙ୍କାରେ ପିଆଜ ବିକ୍ରୟ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ ହେବ। ଫଳରେ ସଂସଦରେ ପ୍ରାୟ 33% ମହିଳାଙ୍କୁ ସଂରକ୍ଷଣ ମିଳିବ। ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିବ ବିରୋଧୀ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ବିଜେଡ଼ିର ପଦଯାତ୍ରା, ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚଳିତ ଥର ପଦଯାତ୍ରା ଜିଲ୍ଲା ପରିଷଦ ଜୋନ୍ର ପ୍ରତି ୱାର୍ଡରେ ହେବ। ଲୋକଙ୍କ ପାଖକୁ ନବୀନ ସରକାରଙ୍କ ସବୁ ଯୋଜନା ନେଇଯିବେ ବିଜେଡି ନେତା କର୍ମୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ମିଳିବ ଚିଟ୍ ଫଣ୍ଡ ଟଙ୍କା। ସେପଟେ ଚିଟ୍ ଫଣ୍ଡ କମ୍ପାନୀ ଜିଏଲ୍ପି ଲିମିଟେଡ୍ ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଲିମିଟେଡ୍ରେ ଟଙ୍କା ଜମା ରଖିଥିବା ଜମାକାରୀଙ୍କ ପାଇଁ ଆସିଛି ଖୁସି ଖବର। ଏହି ଦୁଇଟି କମ୍ପାନୀରେ ଟଙ୍କା ଜମା ରଖିଥିବା କ୍ଷୁଦ୍ର ଜମାକାରୀଙ୍କୁ 2 ମାସ ମଧ୍ୟରେ 8000 ଟଙ୍କା ଲେଖାଏଁ ଫେରସ୍ତ କରିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଏହି ଦୁଇଟି କମ୍ପାନୀରେ ଯେଉଁମାନେ ନିଜର ଚିଟ୍ଫଣ୍ଡ ଟଙ୍କା ପୂର୍ବରୁ ଜମା କରିଥିଲେ, ସେମାନଙ୍କୁ ଏବେ 8000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଘୁଞ୍ଚିବ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ଚଳିତ ମାସ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଥିଲା। କିନ୍ତୁ ଏବେ ଏହି ପରୀକ୍ଷା ଅକ୍ଟୋବର ମାସରେ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବିଧାନରୁ ଇଣ୍ଡିଆକୁ ହଟାଇବା ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମୋଦି ସରକାର ବିଲ୍ ଉପସ୍ଥାପନ କରିବେ। ଏହି ବିଲ୍ ପାରିତ ହେଲେ ଇଣ୍ଡିଆ ବଦଳରେ କେବଳ ଦେଶର ନାମ ଭାରତ ହିଁ ଲେଖାଯିବ ବୋଲି ଖବର ମିଳିଛି, ଯାହାକୁ ନେଇ ବିରୋଧୀମାନେ ଟାର୍ଗେଟ କରିଛନ୍ତି ମୋଦି ସରକାରଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ପାଠ ପଢ଼ିବେ କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜର ପାଞ୍ଚ ଛାତ୍ରଛାତ୍ରୀ। କଠିନ ପରିଶ୍ରମ କରି ନିଜର କ୍ୟାରିୟର ଲକ୍ଷ୍ୟ ହାସଲ କରିବା ନେଇ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହି ଛାତ୍ରଛାତ୍ରୀଙ୍କ ସବୁ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବଗଡ଼ ଜିଲ୍ଲାର 257ଟି ଏସ୍ଏଚ୍ଜି ମହିଳା ଗ୍ରୁପକୁ 8 କୋଟି 36 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି। ସେହିପରି ଆଗାମୀ ଦିନରେ ଓଡ଼ିଶାର ସବୁ ଜିଲ୍ଲାର ମହିଳା ଗ୍ରୁପକୁ ଋଣ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆ କପ୍ 2023ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଆସନ୍ତା 10 ସେପ୍ଟେମ୍ବରରେ ଖେଳାଯିବ। ବର୍ଷା କାରଣରୁ ଏହି ମ୍ୟାଚ୍ କଲମ୍ବୋ ବଦଳରେ ହେମଣ୍ଟୋଟାରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଅପେକ୍ଷା ଭାରତରେ ଅଧିକ ବେକାରୀ। ପାକିସ୍ତାନରେ ବେକାରୀ ହାର 6.3% ଥିବାବେଳେ ଭାରତର ବେକାରୀ ହାର 8% ରହିଛି। ଏହାର ଅର୍ଥ ହେଉଛି ପାକିସ୍ତାନ ଅପେକ୍ଷା ଭାରତରେ ଅଧିକ ବେକାରୀ ଅଛନ୍ତି। ତେବେ ଭାରତର ଜନସଂଖ୍ୟା ପାକିସ୍ତାନ ତୁଳନାରେ 7ରୁ 8 ଗୁଣ ଅଧିକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 30 ତାରିଖରୁ ପୁରୀ ରାଉରକେଲା ମଧ୍ୟରେ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ସେପଟେ ଏହି ଟ୍ରେନ ପୁରୀରୁ ସକାଳ 5ଟାରେ ବାହାରି ଦିନ 12ଟା 45 ମିନିଟରେ ରାଉରକେଲାରେ ପହଞ୍ଚିବ ଏବଂ ରାଉରକେଲାରୁ ଟ୍ରେନ ଅପରାହ୍ନ 2ଟା 10ରେ ବାହାରି ରାତି 9ଟା 40 ମିନିଟରେ ପୁରୀରେ ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜି-20 ବୈଠକରେ ପରସାଯିବ ଓଡ଼ିଶାର ମାଣ୍ଡିଆ। ଏଥିରେ ସାମିଲ ହେବାକୁ ଆସୁଥିବା ରାଷ୍ଟ୍ର ମୁଖ୍ୟ ଓ ଅନ୍ୟ ଅତିଥିମାନଙ୍କୁ ଖାଇବା ପାଇଁ ମାଣ୍ଡିଆ ଜାତୀୟ ଖାଦ୍ୟ ଦିଆଯିବ। ଆଉ ମାଣ୍ଡିଆ ଚାଷ ଉପରେ ରାଷ୍ଟ୍ର ମୁଖ୍ୟମାନଙ୍କୁ ନିଜର ଅଭିଜ୍ଞତା ବଖାଣିବେ ଓଡ଼ିଶାର ଦୁଇ ଜଣ ମାଣ୍ଡିଆ ଚାଷୀ ବୋଲି ଖବର ମିଳିଛି। ଖବର, ଜି-20 ବୈଠକର ନିମନ୍ତ୍ରଣ କାର୍ଡକୁ ନେଇ ଚର୍ଚ୍ଚା ଜାରି ହୋଇଛି। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ଲେଖାଯାଇଛି ପ୍ରେସିଡେଣ୍ଟ ଅଫ୍ ଭାରତ, ଯାହାକୁ ନେଇ ବିରୋଧୀ ମେଣ୍ଟ ଦଳ ଇଣ୍ଡିଆ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଖବର ମିଳିଛି। ସେପଟେ ଏହି ନିମନ୍ତ୍ରଣ ପତ୍ରକୁ ନେଇ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଯେ 2024 ପୂର୍ବରୁ ଦେଶର ନାମ ଇଣ୍ଡିଆ ବଦଳରେ ଭାରତ ହୋଇଯିବ। ଆଗାମୀ ଦିନରେ ଇଣ୍ଡିଆ ବଦଳରେ ଭାରତ ଲେଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ, ବିଜେଡ଼ିରୁ ବହିଷ୍କୃତ ହେଲେ ଭୁବନେଶ୍ୱର ଜିଲ୍ଲା ସଂଗଠନ ସମ୍ପାଦକ ପ୍ରଶାନ୍ତ ଚମ୍ପତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କୃତ କରିଥିବାର ଖବର ମିଳିଛି। କାରଣ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କୃଷି ଓ ଗ୍ରାମୀଣ ବିକାଶ ପାଇଁ ଜାତୀୟ ବ୍ୟାଙ୍କ ନାବାର୍ଡ ପକ୍ଷରୁ 150 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ସେପଟେ ଅନଲାଇନ୍ ଆବେଦନର ଶେଷ ତାରିଖ ସେପ୍ଟେମ୍ବର ମାସ 23 ରହିଛି। ଏହାପରେ ଅକ୍ଟୋବର ମାସ 16 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ହେବ। ଏଥିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନେ ଡିଗ୍ରୀ, ମାଷ୍ଟର ଡିଗ୍ରୀ ପାସ୍ କରିଥିବା ଆବଶ୍ୟକ। ଓଡ଼ିଶାର ସାତଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଆୟୋଜିତ ହେବ ବୋଲି ଖବର ମିଳିଛି। ପ୍ରାର୍ଥୀମାନେ ଆଜିଠାରୁ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରବିଆଇ ଦେଲା ଗ୍ରାହକଙ୍କୁ ଦମଦାର ଅଫର। ଏବେ ପୂର୍ବ ଅନୁମୋଦିତ ଋଣ ମାଧ୍ୟମରେ କରିପାରିବେ ୟୁପିଆଇ କାରବାର। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକମାନେ ବ୍ୟାଙ୍କରୁ କେବଳ ଜମା ରାଶି କାରବାରରେ ୟୁପିଆଇ ସିଷ୍ଟମ ବ୍ୟବହାର କରୁଥିଲେ। କିନ୍ତୁ ଏବେ ସଞ୍ଚୟ account, overdraft account, prepaid wallet ସହିତ କ୍ରେଡିଟ୍ କାର୍ଡ଼କୁ ମଧ୍ୟ ନିଜର ୟୁପିଆଇ କାର୍ଡ଼ ସହିତ ଲିଙ୍କ କରିପାରିବେ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ 2023, ବିସିସିଆଇ ଘୋଷଣା କଲା 15 ଜଣିଆ ଭାରତୀୟ ଦଳ। ସେପଟେ ଆସନ୍ତା ଅକ୍ଟୋବର ମାସ 5 ତାରିଖରେ ଦିନିକିଆ ବିଶ୍ୱକପ୍ 2023 ଆରମ୍ଭ ହେବ। ଏହାପରେ ନଭେମ୍ବର ମାସ 19 ତାରିଖରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ 15 ଜଣ ଖେଳାଳିଙ୍କ ନାମ ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଇଶାନ କିଶାନ, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ କୁଲଦୀପ ଯାଦବଙ୍କୁ ଦଳରେ ସ୍ଥାନ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ନୂଆଖାଇ ମିଳିବ କାଳିଆ ଯୋଜନାର ଟଙ୍କା, ଆସିବ ନୂଆ ଲିଷ୍ଟ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ହିତାଧିକାରୀଙ୍କୁ ବାର୍ଷିକ ଦୁଇଟି କିସ୍ତିରେ କାଳିଆ ଯୋଜନାରେ 4000 ଟଙ୍କା ପ୍ରଦାନ କରୁଛନ୍ତି। ପ୍ରଥମେ ରବି ଫସଲର 2000 ଓ ଖରିଫ ଫସଲର 2000 ଟଙ୍କା ପ୍ରଦାନ କରାଯାଉଛି। ପୂର୍ବରୁ ରବି ଫସଲ ଟଙ୍କା ମିଳିସାରିଥିବା ବେଳେ ଏବେ ଖରିଫ ଫସଲ ଚାଲିଛି। ତେଣୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ନୂଆଖାଇ ପୂର୍ବରୁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ ସରକାର। ନୂଆଖାଇରେ ବଡ଼ ଭେଟି ଦେବେ ପଶ୍ଚିମ ଓଡ଼ିଶାବାସୀଙ୍କୁ ନବୀନ ସରକାର ବୋଲି ଖବର ମିଳିଛି। ତେଣୁ ଏବେ ଖୁବ୍ ଶୀଘ୍ର କାଳିଆ ଯୋଜନାର ନୂଆ ଲିଷ୍ଟ ଜାରି କରାଯିବ। ଯେଉଁ ହିତାଧିକାରୀମାନେ ନୂଆରେ ଆବେଦନ କରିଛନ୍ତି ଏବଂ ସେମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କ ନାମ ଏବେ ନୂଆ ଲିଷ୍ଟରେ ଆସିବ ବୋଲି ଖବର ମିଳିଛି। ନୂଆ ଲିଷ୍ଟକୁ ଏବେ ଭେରିଫିକେସନ୍ କରାଯାଉଛି। ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ କାଳିଆ ଯୋଜନାର ନୂଆ ଲିଷ୍ଟ ଆସିବ। ଯଦି ଆପଣ ପୂର୍ବରୁ କାଳିଆ ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଆସୁଛି ନିର୍ବାଚନ। କିଷାନ ଯୋଜନାରେ ଯେଭଳି ଅଧିକ ହିତାଧିକାରୀଙ୍କୁ ଯୋଡ଼ାଯାଇଛି, ସେହିଭଳି ଭାବେ କାଳିଆ ଯୋଜନାରେ ମଧ୍ୟ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଯୋଡ଼ାଯାଇ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ସେପ୍ଟେମ୍ବର ମାସ 20 ତାରିଖରେ କାଳିଆ ଯୋଜନାର ଟଙ୍କା ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଅତ୍ୟଧିକ ଲୁଣ ଖାଉଛନ୍ତି, ତେବେ ରୁହନ୍ତୁ ସାବଧାନ, ହୋଇପାରେ ହାର୍ଟ ଷ୍ଟ୍ରୋକ୍ ସହିତ ଅନେକ ରୋଗ, ଡକ୍ଟର ଦେଲେ ବଡ଼ ଚେତାବନୀ। ସେପଟେ ଯେଉଁମାନେ ଅତ୍ୟଧିକ ଲୁଣ ଖାଉଛନ୍ତି ଖାଦ୍ୟରେ, ସେମାନଙ୍କ କ୍ଷେତ୍ରରେ ଉଚ୍ଚ ରକ୍ତଚାପ ଦେଖାଦେଇପାରେ, ହୃଦରୋଗ, ହାର୍ଟ ଷ୍ଟ୍ରୋକ୍, କିଡନୀ ସମସ୍ୟା ଭଳି ରୋଗ ଦେଖାଦେଇପାରେ ବୋଲି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ତେଣୁ ଖାଦ୍ୟରେ ଅତ୍ୟଧିକ ଲୁଣ ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତରୀ ଦଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2030 ଭିତରେ କ୍ୟାନ୍ସରରେ ଅଧିକ ଶିକାର ହୋଇପାରନ୍ତି 50 ବର୍ଷରୁ କମ ବୟସ୍କ ଲୋକ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ଭାରତରେ ଏବେ ବୃଦ୍ଧି ପାଉଛି କର୍କଟ ରୋଗୀଙ୍କ ସଂଖ୍ୟା। ରୋଗୀଙ୍କ ସଂଖ୍ୟା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ 2030 ସୁଦ୍ଧା 50 ବର୍ଷରୁ କମ ବୟସ୍କ ଲୋକ ଅଧିକ କ୍ୟାନ୍ସର ରୋଗରେ ଶିକାର ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସନ୍ଧ୍ୟାରେ କଟକ ଓ ଭୁବନେଶ୍ୱର ମଧ୍ୟକୁ ଟ୍ରକ୍ ଚଳାଚଳ ମନା କରାଯାଇଛି। ସନ୍ଧ୍ୟା 5ଟାରୁ 7:30 ମଧ୍ୟରେ ରହିବ ଏହି କଟକଣା। 6 ଚକିଆ କିମ୍ବା ତାଠାରୁ ଉର୍ଦ୍ଧ୍ୱ ଚକିଆ ଗାଡ଼ି ଏବେ ସନ୍ଧ୍ୟା 5ଟା ପରେ ଭୁବନେଶ୍ୱର ଓ କଟକ ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି କମିଶନରେଟ୍ ପୁଲିସ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶପଥ ନେଲେ ଦୁଇ ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଶିବଶଙ୍କର ମିଶ୍ର ଓ ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ବୋଲି ଖବର ମିଳିଛି। ଶପଥ ପାଠ କରାଇଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ବୋଲି ଖବର ଆସିଛି। ତେବେ ହାଇକୋର୍ଟରେ ଏବେ ମୋଟ ବିଚାରପତିଙ୍କ ସଂଖ୍ୟା 22ରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିମ୍ କାର୍ଡ଼ ବିକ୍ରି ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଟେଲିକମ୍ ଠକେଇ, ଫୋନ୍ କଲ୍, ସାଇବର ଠକ ମାମଲା ସାମ୍ନାକୁ ଆସିବା ପରେ ଏହି ନିୟମ ଏବେ ସାରା ଦେଶରେ ଲାଗୁ କରାଯାଇଛି। ସେପଟେ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଟେଲିକମ୍ ଅପରେଟରମାନେ ସମସ୍ତ ପଏଣ୍ଟ ଅଫ୍ ସେଲ୍ରେ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଯେଉଁମାନେ ବିନା ପଞ୍ଜୀକରଣରେ ସିମ୍ କାର୍ଡ଼ ବିକ୍ରୟ କରିବେ, ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ୱାଚ୍ ପିନ୍ଧୁଥିଲେ ରୁହନ୍ତୁ ସାବଧାନ, ସ୍ମାର୍ଟ ୱାଚ୍ ଦ୍ୱାରା ହୋଇପାରେ ନିମୋନିଆ ରୋଗ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। କାରଣ ଆଜିକାଲିର ଯୁବପିଢ଼ିମାନେ ଅଧିକ ସ୍ମାର୍ଟ ୱାଚ୍ ବ୍ୟବହାର କରୁଛନ୍ତି। ଗୋଟେ ସ୍ମାର୍ଟ ୱାଚ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ଇଫେକ୍ଟ ଦ୍ୱାରା ମଣିଷ ଶରୀରରେ ନିମୋନିଆ ରୋଗ ହୋଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ତାହା ସହିତ ଯେଉଁମାନେ ସ୍ମାର୍ଟ ୱାଚ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ଉପରେ ମାନସିକ ରୋଗର ପ୍ରଭାବ ଅଧିକ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡେଙ୍ଗୁରେ ଥରୁଛି ସାରା ଓଡ଼ିଶା, ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା 1500 ଟପିଲା। ସେପଟେ ଗତ ବର୍ଷ ସେପ୍ଟେମ୍ବର ବେଳକୁ ଯେଉଁ ଜିଲ୍ଲାରେ ହାତ ଗଣତି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ, ଏ ବର୍ଷ ସେସବୁ ଜିଲ୍ଲାରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଏବେ ବିଭିନ୍ନ ଜିଲ୍ଲାରେ ଶହ ଶହ ପାର କରୁଛି। କେବଳ ଖୋର୍ଦ୍ଧା ଜିଲ୍ଲାରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1500 ଟପିଥିବାର ଖବର ମିଳିଛି। ଖୋର୍ଦ୍ଧା, କଟକ, ବାଲେଶ୍ୱର, ପୁରୀ, ଜଗତସିଂହପୁର, ନୟାଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓକୁ ପୁରିଲା 7 ବର୍ଷ, କମ୍ପାନୀ ଗ୍ରାହକଙ୍କୁ ଦେଲା ବଡ଼ ଉପହାର, ତିନୋଟି ଲୋକପ୍ରିୟ ପ୍ଲାନ୍ରେ ମିଳିବ ଅଧିକ ଡାଟା। ସେପଟେ ରିଲାଏନ୍ସ ଜିଓର 299 ଟଙ୍କିଆ ପ୍ଲାନ୍ରେ 28 ଦିନର ଭ୍ୟାଲିଡିଟି ସହ ଆସୁଛି ପ୍ରତ୍ୟେକ ଦିନ 2 ଜିବି ଡାଟା। ଏବେ ଖାସ ଅଫର ଦ୍ୱାରା ଅଧିକ 7 ଜିବି ଡାଟା ପ୍ରଦାନ କରାଯିବ। ସେହିପରି 749 ଟଙ୍କିଆ ପ୍ଲାନ୍ରେ ବ୍ୟବହାରକାରୀଙ୍କୁ ଅନଲିମିଟେଡ୍ କଲିଂର ସୁବିଧା ଦିଆଯିବା ସହ 90 ଦିନର ଭ୍ୟାଲିଡିଟି ସହ 2 ଜିବି ଡାଟା ଦିଆଯାଉଛି। ଏବେ ଅଧିକ 14 ଜିବି ଡାଟା ମିଳିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସିବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଧର୍ମପତ୍ନୀ ଜିଲ୍ ବାଇଡେନ ହେଲେ କରୋନା ସଂକ୍ରମିତ। ଫଳରେ ଭାରତ ଆସିପାରିବେନି ଆମେରିକା ରାଷ୍ଟ୍ରପତିଙ୍କ ପତ୍ନୀ ବୋଲି ଖବର ମିଳିଛି। କିନ୍ତୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କରୋନା ରିପୋର୍ଟ ନେଗେଟିଭ ଆସୁଥିବାରୁ ସେ ଭାରତ ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଭେଟିବେ ଯୋଗୀ। ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଏହି ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଯୋଧ୍ୟାରେ ନିର୍ମାଣ କରାଯିବାକୁ ଥିବା ଶ୍ରୀରାମ ଜନ୍ମଭୂମି ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁଲ କଲା ପ୍ରଶାସନ, ଦଣ୍ଡ ଭୋଗୁଛି ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟାଦେଶ ମିଳିଲା ଜଣଙ୍କ ନାମରେ, ଆଉ ଟଙ୍କା ଗଲା ଆଉ ଜଣଙ୍କ ବ୍ୟାଙ୍କ ଖାତାକୁ। ନିଜ ଅନୁଦାନ ଟଙ୍କା ଫେରାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଗରିବ ପରିବାର। ପ୍ରଶାସନ ଶୁଣୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପୁର ବ୍ଲକର ହରଡ଼ାପୁଟ ପଞ୍ଚାୟତର କମଳା ଜାନି ନାମକ ଜଣେ ଗରିବ ମହିଳାଙ୍କ କ୍ଷେତ୍ରରେ ବୋଲି ଖବର ମିଳିଛି। ନିଜ ନାଁରେ ଆବାସ ଘର ଆସିଥିଲେ ମଧ୍ୟ ଅନ୍ୟ ଜଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନଙ୍କୁ 30ଟି ଜିଲ୍ଲାରୁ ମିଳିଲା 53,953ଟି ଅଭିଯୋଗ। 6 ମାସ ପରେ ବି ହୋଇପାରିଲାନି ସମାଧାନ, ଲୋକ ତାତିଲେ। ସେପଟେ ସର୍ବାଧିକ 6548ଟି ଅଭିଯୋଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗଞ୍ଜାମରୁ ମିଳିଥିବା ବେଳେ ସର୍ବନିମ୍ନ 91ଟି ଅଭିଯୋଗ ବିଜେଡ଼ି ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲାରୁ ମିଳିଛି। ତେବେ ମାତ୍ର ସପ୍ତାହକ ମଧ୍ୟରେ ଅଧିକାଂଶ ଅଭିଯୋଗର ସମାଧାନର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ 6 ମାସରୁ ଅଧିକ ଦିନ ବିତିଯିବା ପରେ ବି ନବରଙ୍ଗପୁର, କୋରାପୁଟ, ଗଜପତି, ସୁନ୍ଦରଗଡ଼, ରାୟଗଡ଼ା ଆଦି ଜିଲ୍ଲାର ଶହ ଶହ ଅଭିଯୋଗର ସମାଧାନ କରିପାରିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଜନସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।